ହ୍ୟାଲୋ my dear students, ମୁଁ ତୁମମାନଙ୍କର ପ୍ରମୀଳା ମ୍ୟାମ୍ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ PR ଏଜୁକେସନ୍କୁ। ତ ପିଲାମାନେ, ତୁମମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମମାନେ ସମସ୍ତେ ଖୁବ୍ ଭଲରେ ହିଁ ଥିବ। ତ ପିଲାମାନେ, ଆମେ ଗତ କ୍ଲାସ୍ରେ କ'ଣ ପଢ଼େଇଥିଲେ ନା ତୁମର ଭୂଗୋଳରେ ଥିବା ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ? ସମ୍ବଳ ଏବଂ ସମ୍ବଳର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ। ତ ଦେଖ, ତ ଗତ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ସମ୍ବଳ କାହାକୁ କୁହାଯାଏ, ଠିକ୍ ଅଛି? ଏମିତି ସମ୍ବଳ କାହାକୁ କୁହାଯାଏ। ତାପରେ ଆମେ କ'ଣ ଆମର ମନୁଷ୍ୟକୁ କାହିଁକି ମାନବ ସମ୍ବଳ କୁହାଯାଏ ତା ବିଷୟରେ ପଢ଼ିଥିଲେ। ତାପରେ ସମ୍ବଳର ଚାରିଗୋଟି ବିଶେଷତ୍ୱ ବିଷୟରେ ପଢ଼ିଥିଲେ, ହଁ କି ନାହିଁ? ସମ୍ବଳ ଚାରିଗୋଟି ବିଶେଷତ୍ୱ ବିଷୟରେ ପଢ଼ିଥିଲେ। ତାପରେ କ'ଣ ପଢ଼ିଥିଲେ ନା ତାପରେ ସମ୍ବଳର ପ୍ରକାର ଭେଦ ପଢ଼ିଥିଲେ। ସମ୍ବଳର ପ୍ରକାର ଭେଦ, ସମ୍ବଳ ପ୍ରକାର ଭେଦ କେମିତି? ତାର ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ତ ତା ଭିତରୁ କ'ଣ ପଢ଼ିଥିଲେ ନା ପ୍ରକୃତି ଅନୁସାରେ ସମ୍ବଳର ପ୍ରକାର ଭେଦ। ପ୍ରକୃତି ଅନୁସାରେ ଗୋଟେ ପଢ଼ିଥିଲେ କ'ଣ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଆଉ ଗୋଟେ ହେଉଛି କ'ଣ ନା ମାନବ ସମ୍ବଳ। ଆମେ ଦେଖିଥିଲେ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ, ହେଲା, ଯେଉଁଟାକି ପ୍ରକୃତିରେ ମିଳୁଛି ଏବଂ ମନୁଷ୍ୟ ତାକୁ ବ୍ୟବହାର କରିକି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଜର କ'ଣ ବ୍ୟବହାର ଉପଯୋଗୀ କରିପାରୁଛି, ତାକୁ ହିଁ କୁହାଯିବ କ'ଣ? ପ୍ରାକୃତିକ ସମ୍ବଳ। ସେଟା ସବୁ କ'ଣ କିଏ? ଭୂମି, ମୃତ୍ତିକା, ଅରଣ୍ୟ, ପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ଠିକ୍ ସେମିତି ତାପରେ ସାଂସ୍କୃତିକ ସମ୍ବଳ ଦେଖିଥିଲେ। ତାପରେ ହେଉଛି ମାନବ ସମ୍ବଳ। ଏତିକ ଆମେ ଗତ କ୍ଲାସ୍ରେ କ'ଣ କଭର କରିଥିଲେ। ତ ଚାଲ ଦେଖିନେବା ଆଜି କ'ଣ ପଢ଼ିବା ନା ଉତ୍ପତ୍ତି ଅନୁସାରେ ସମ୍ବଳର ପ୍ରକାର ଭେଦ। ଉତ୍ପତ୍ତି ଅନୁସାରେ ସମ୍ବଳର ପ୍ରକାର ଭେଦ। ଉତ୍ପତ୍ତି ଅନୁସାରେ ଦେଖ ପିଲାମାନେ, ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଜୈବ ସମ୍ବଳ, ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ଗୋଟେ ହେଉଛି ଜୈବ ସମ୍ବଳ, ଯେଟା କୁହାଯାଏ ବାୟୋଟିକ୍ ରିସୋର୍ସେସ୍, ଆଉ ଗୋଟେ ହେଉଛି ଅଜୈବ ସମ୍ବଳ, ଏବାୟୋଟିକ୍ ରିସୋର୍ସେସ୍। ହେଲା, ବହୁତ ଇଜି ପିଲାମାନେ। ଜୈବ ସମ୍ବଳ କଥା ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ବତେଇଥିଲି, ଜୈବ ଆଉ ଅଜୈବର ମାନେ କ'ଣ। ଠିକ୍ ଅଛି? ଜୈବ ମାନେ ହେଉଛି ପିଲାମାନେ ସଜୀବ, ଆଉ ଅଜୈବ ମାନେ ହେଉଛି ନିର୍ଜୀବ। କ୍ଲିଅର? ଜୈବ ମାନେ ସଜୀବ, ଅଜୈବ ମାନେ ନିର୍ଜୀବ। ହେଲା, ଠିକ୍। ଦେଖ ପିଲାମାନେ, ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ ଗୁଡ଼ାକୁ କ'ଣ କୁହାଯିବ? ଜୈବ ସମ୍ବଳ। ଆଉ କ'ଣ ଜୈବମଣ୍ଡଳର ନିର୍ଜୀବ ବସ୍ତୁ ଗୁଡ଼ାକୁ କ'ଣ କୁହାଯିବ? ନିର୍ଜୀବ, ଅଜୈବ ସମ୍ବଳ। ଠିକ୍ ଅଛି? ତ ଜୈବ ସମ୍ବଳର ଉଦାହରଣ ଦେଖ ପିଲାମାନେ। ଜୈବ କେଉଁମାନଙ୍କର ପ୍ରାଣ ଅଛି ବା ଜୀବନ ଅଛି କହିଲେ ପିଲାମାନେ? କେଉଁ ଗୁଡ଼ା ସଜୀବ ବସ୍ତୁ? ଆମ ପ୍ରକୃତିରେ ସଜୀବ ବସ୍ତୁ ତ କୁହାଯିବନି, ସଜୀବ ପ୍ରାଣୀ କେଉଁ ଗୁଡ଼ା, କେଉଁମାନେ ସେମାନେ? ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। କ୍ଲିଅର? ଏମାନଙ୍କ ଜୀବନ ଅଛି ତ? ଏମାନଙ୍କୁ କାଟିଲେ, ମାରିଲେ, ଛୁଇଁଲେ କଷ୍ଟ ହୁଏ କି ନାହିଁ? ତ ଏମାନେ ସବୁ ହେଉଛନ୍ତି କ'ଣ? ସଜୀବ। କ୍ଲିଅର? ନେକ୍ସଟ ଦେଖ ଅଜୈବ। ଅଜୈବ ମାନେ ନିର୍ଜୀବ ଯିଏ। ଅଜୈବର କିଏ ନା ଭୂମି। ଭୂମିକୁ କିଛି କଷ୍ଟ ହୁଏ କି ପିଟିଲେ, ମାରିଲେ, ଛିଡ଼ା ହେଲେ, ଡେଇଁଲେ? ନାଇଁ। ଶିଳା, ଶିଳା ମାନେ ପଥର, ଜଳ ହେଲା, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। କ୍ଲିଅର ପିଲାମାନେ? କିଛି ଡାଉଟ୍ ଅଛି? ବହୁତ ଇଜି ନୁହଁ? ଜୈବ ଅଜୈବ କେତେ ସୁବିଧା। ଜୈବ ମିନ୍ସ ଯାହାର ଜୀବନ ଅଛି ବା ସଜୀବ ବସ୍ତୁ, ଆଉ ଅଜୈବ ମିନ୍ସ ଯାହାର ଜୀବନ ନାହିଁ ବା ନିର୍ଜୀବ ବସ୍ତୁ। କ୍ଲିଅର? ଚାଲ ଦେଖିନେବା ନେକ୍ସଟ। ନେକ୍ସଟ ହେଉଛି କ'ଣ? ବ୍ୟବହାର ଆଉ ସୁଲଭତା ଅନୁସାରେ। ହେଲା, ବ୍ୟବହାର ଆଉ ସୁଲଭତା ଅନୁସାରେ ପ୍ରଥମେ ପଢ଼ୁଥିଲେ ପ୍ରକୃତି ଅନୁସାରେ, ତାପରେ ହେଉଛି ଉତ୍ପତ୍ତି ଅନୁସାରେ। ନେକ୍ସଟ ହେଉଛି ବ୍ୟବହାର ଆଉ ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଏ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏ ବି ଦୁଇ ଭାଗରେ, ଗୋଟେ ହେଉଛି ସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ହେଉଛି, ସରି, ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ହେଉଛି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। କ୍ଲିଅର? ଦେଖ ପିଲାମାନେ, ବ୍ୟବହାର ଆଉ ସୁଲଭତା ଅନୁସାରେ ଫାଷ୍ଟ ସମ୍ବଳଟା କ'ଣ, ତାର ପ୍ରକାରଟା କ'ଣ ନା ଅସରନ୍ତି ବା ଅକ୍ଷୟ ସମ୍ବଳ। ଏଇଠି ବୁଝ ପିଲାମାନେ, ଅସରନ୍ତି ବା ଅକ୍ଷୟ ସମ୍ବଳ ମାନେ, ଅସରନ୍ତି ମାନେ ସରିବ ନାହିଁ। କ୍ଲିଅର? ଅକ୍ଷୟ, ଅକ୍ଷୟ ମାନେ କ'ଣ? ମାନେ ଯାହାର କ୍ଷୟ ହୁଏ ନାହିଁ, ମାନେ ତୁମେ ବ୍ୟବହାର କରିବ କିନ୍ତୁ ସେ ସରିବନି ବା ତାର କୌଣସି କ୍ଷୟ ବି ହେବନି। କ୍ଲିଅର? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ଯଥା କିଏ? ସୌରଶକ୍ତି, ବାୟୁ ଇତ୍ୟାଦି। ପିଲାମାନେ, ସୌରଶକ୍ତି, ସୂର୍ଯ୍ୟ କିରଣ ଯେତେ ବ୍ୟବହାର କଲେ ସେ ସରିବ? ସରିବ କେବେ? ତାର କୌଣସି କ୍ଷୟ ହିଁ ନାହିଁ।
କ୍ଲିଅର? ବାୟୁକୁ ଯେତେ ବ୍ୟବହାର କଲେ ସେ କେବେ ସରିବ? କେବେ ବି ସରିବନି, ହଁ କି ନାହିଁ? ଆଉ ତ ବାତ୍ୟାରେ ଜୋରସୋର ପବନ ଆସିକି ଆହୁରି ଆମକୁ ଉଡ଼େଇ ନେବ, ହଁ କି ନାହିଁ, ସରିବା ବଦଳରେ। ତ ଦେଖ, ଏ ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ। ଆଉ ଗୋଟେ ହେଉଛି ସରନ୍ତି ବା ସୀମିତ ସମ୍ବଳ। ୟାକୁ କାହାକୁ କୁହାଯିବ ନା, ମନୁଷ୍ୟ ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି। କେତେ ଇଜି ପିଲାମାନେ! ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ସରନ୍ତି ମାନେ ସରିବ, ସୀମିତ ମାନେ ଲିମିଟେଡ଼ ଅଛି, ହେଲା, କମ୍ ଅଛି, ଯାହାକୁ ବ୍ୟବହାର କଲେ ସରିଯିବ। ଆଉ କ୍ଷୟଶୀଳ ମାନେ କ'ଣ? ଯାହାକୁ ବ୍ୟବହାର କଲେ ସେ କ୍ଷୟ ଘଟିବ ତାର, ହଁ କି ନାହିଁ, ବା ହ୍ରାସ ପାଇବ। ସେମିତି ସେ କହିଛନ୍ତି, ମନୁଷ୍ୟ ବାରମ୍ବାର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ ବା ନିଶେଷ ହେଇଯିବାର ଆଶଙ୍କା ଥାଏ। ମାନେ ଆମେ ବ୍ୟବହାର କଲେ ସେଟା କିଛି ମାତ୍ରାରେ ହ୍ରାସ ପାଇଲା, ହେଲା, ଏବଂ ଆଗକୁ ଆଶା ଅଛି ଯେ ସେଟା ମୁଁ ଯେମିତି ବ୍ୟବହାର କରି କରି ଚାଲିଥିବି, ଆଗକୁ ସରିଯିବ। ଠିକ୍ ଅଛି? ଯେମିତି ପେଟ୍ରୋଲିୟମ। ପେଟ୍ରୋଲିୟମ ଆଜିକାଲି ଦେଖ ପିଲାମାନେ, ଦେଖିବ ଇଲେକ୍ଟ୍ରୋନିକ୍ ଯାନକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, ହଁ କି ନାହିଁ? ବର୍ତ୍ତମାନ ଆସିଲାଣି ଇଲେକ୍ଟ୍ରିକ୍ ସ୍କୁଟି, ହେଲା, ମାନେ ଯେଉଁଟା ଇ ବାଇକ୍ କୁହାହେଉଛି, ଇ କାର୍ ସବୁ କୁହାହେଉଛି, ହଁ କି ନାହିଁ? କାହିଁକି ନା ଏଇ ପେଟ୍ରୋଲିୟମ ଆଗକୁ ଭବିଷ୍ୟତରେ ସରି ସରି ଯାଉଛି ଏବଂ ଆଗକୁ ଆଉ ନ ବି ମିଳିପାରେ। ଠିକ୍ ଅଛି? ସେତେବେଳେ କ'ଣ ହେବ? କ୍ଲିଅର? ତ ସେମିତି କୋଇଲା ବି ପିଲାମାନେ ସରୁଛି, ହଁ କି ନାହିଁ? ସେଥିପାଇଁ ତ କୁହାହେଉଛି ଯେ ବିଜୁଳିକୁ ମାନେ ତୁମେ ଦେଖି ଚାହିଁକି ବ୍ୟବହାର କର, ଯେତିକି ଆବଶ୍ୟକ ସେତିକି ବ୍ୟବହାର କର, ଅଯଥା ଲାଇଟ୍ ଫ୍ୟାନ୍ ଚଲେଇକି ରଖନି। କ୍ଲିଅର? ବିଜୁଳିଟି କୋଇଲାରୁ ଉତ୍ପନ୍ନ ହେଉଛି, ଆଉ କୋଇଲାଟା ଏମିତି ସରି ସରି ଚାଲିଥିବ ନା। କୋଇଲା ତ ତିଆରି ପାଇଁ ବହୁତ ହଜାର ହଜାର ବର୍ଷ ସମୟ ଲାଗେ, ଠିକ୍? ତ ଏଇଟା ସରିବ, ତାକୁ ବ୍ୟବହାର କଲେ ମାନେ ସେ ତ ସରିବ, ଆଉ ତାର କିଛି ଅଛି କି? ତ ସେଟା ପାଇଁ ସେଟା ହେଉଛି ସୀମିତ ବା କ୍ଷୟଶୀଳ ସମ୍ବଳ। ସେମିତି ବିଭିନ୍ନ ଖଣିଜ ପଦାର୍ଥ ଯାହା ବି ତୁମେ ଅଛି, ମାନେ ଲୁହା କୁହ, ମାଙ୍ଗାନିଜ କୁହ, କ'ଣ ୟୁରାନିୟମ, ଥୋରିୟମ, କ'ଣ ଯାହା ସବୁ ବି ଆମର ମିଳୁଛି ଖଣିଜ ପଦାର୍ଥ, ହେଲା, ସେସବୁ ଜିନିଷ ତ ବ୍ୟବହାର କଲା ଦ୍ୱାରା ସରୁଛି ନା, ଠିକ୍ ତ? ତ ସେଇଥିପାଇଁ ସେମାନଙ୍କୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। କ୍ଲିଅର? ଚାଲ, ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରୁଥିବ ପିଲାମାନେ। ପିଲାମାନେ, ଯଦି ଚ୍ୟାନେଲରେ ନୂଆ କରି ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବ। ତ ଚାଲ ଦେଖିନେବା ପିଲାମାନେ, ପରିମାଣ ଅନୁସାରେ ସମ୍ବଳର ପ୍ରକାରଭେଦ। ଠିକ୍ ଅଛି? ପରିମାଣ ଅନୁସାରେ ସମ୍ବଳର ପ୍ରକାରଭେଦ 4 ନମ୍ବରରେ ହେଲା। 4 ନମ୍ବରରେ ପରିମାଣ ଅନୁସାରେ ସମ୍ବଳ ପ୍ରକାରଭେଦ। ପରିମାଣ ଅନୁସାରେ କ'ଣ? ଫାଷ୍ଟ ହେଉଛି ପୂରଣୀୟ, ସରି, ଅପୂରଣୀୟ ସମ୍ବଳ, ତାପରେ ଦୁଇରେ ହେଉଛି ଅବିରାମ ସମ୍ବଳ ବା କିମ୍ବା ପୂରଣୀୟ ସମ୍ବଳ। ତାହେଲେ ଆମର, ସରି, ପରିମାଣ ଅନୁସାରେ ମଧ୍ୟ ସମ୍ବଳ ଦୁଇ ପ୍ରକାରର, ଗୋଟେ ହେଉଛି ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଉଛି ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ହେଲା, ଦେଖ, ଅପୂରଣୀୟ ସମ୍ବଳ ମାନେ କ'ଣ? ଯାହାର ପୂରଣ ହେଇପାରିବ ନାହିଁ, ହେଲା, ଯାହାର ପୂରଣ ହେଇପାରିବ ନାହିଁ। ଦେଖ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ହେଲା, ଦେଖ, ଯେଉଁ ସମ୍ବଳ, ଗୋଟେ ସମ୍ବଳ ଅଛି, ତାକୁ ମଣିଷ ବ୍ୟବହାର କଲା, ବ୍ୟବହାର ଦ୍ୱାରା କ'ଣ ହେଲା? ସେ ସମ୍ପୂର୍ଣ୍ଣ ଶେଷ ହୋଇଗଲା, ହେଲା, ଏବଂ ତାକୁ ଆଉ ଥରେ ସୃଷ୍ଟି କରାଯାଇପାରିବ ନାହିଁ। ଠିକ୍ ଅଛି? ତ ତାକୁ କ'ଣ କୁହାଯିବ? ଅପୂରଣୀୟ ସମ୍ବଳ। କେମିତି ସେଗୁଡ଼ା କ'ଣ ଏକ୍ଜାମ୍ପଲ୍ କ'ଣ ନା ଖଣିଜ ପଦାର୍ଥ। ମୁଁ ଆଉ ଟିକେ ଆଗରୁ ତୁମକୁ କହୁଥିଲି, ଯେଉଁଟା ସରନ୍ତି ସମ୍ବଳରେ ଥିଲା, ହଁ କି ନାଇଁ? ଖଣିଜ ପଦାର୍ଥ ବ୍ୟବହାର କଲେ ସେ ତ ସରି ସରି ଯାଉଛି, ସରି ବି ଯିବ ଆଗକୁ, ଆଉ ତାକୁ ପୂରଣ କରାଯାଇପାରିବ କି? ହେବନି। କାହିଁକିନା ସେଇଟା ଗୋଟେ ଦୁଇ ଦିନ ତିଆରି ହୁଏ ନାହିଁ, ହଜାର ହଜାର ବର୍ଷ ଲାଗିଯାଏ। ତାପରେ ଖଣିଜ ତୈଳ କରିହେବ? ବ୍ୟବହାର କଲ, ସରିଗଲା, ତାକୁ ତିଆରି କରିହେବ ନାହିଁ, ତାକୁ ପୁନର୍ଭରଣ କରିହେବ ନାହିଁ। ହେଲା, କୋଇଲା ସରିଗଲା, ସରିଗଲା। ଯେଉଁଟା ସରନ୍ତି ସମ୍ବଳ, ସେଇଟାର ଏକ୍ଜାମ୍ପଲ୍ ହେଉଛି ପରିମାଣ, ସରି, ଅପୂରଣୀୟ ସମ୍ବଳ। ହେଲା, ତାପରେ ନେକ୍ସଟ ଆସିଲା ଅବିରାମ ସମ୍ବଳ କିମ୍ବା ପୂରଣୀୟ ଅପୋଜିଟଟା, ହଁ କି ନାଇଁ? ଅପୂରଣ ସମ୍ବଳର ଅପୋଜିଟଟା ହେଉଛି କ'ଣ? ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ମାନେ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ଅପୂରଣୀୟ ସମ୍ବଳ କୁହାଯାଏ। ଯେଉଁଟାକି ଆମର କ'ଣ ଅସରନ୍ତି ସମ୍ବଳରେ ଥିଲା। କେଉଁଟା? ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ହଁ କି ନାହିଁ? ସୌରଶକ୍ତି ବ୍ୟବହାର କର, ସରିବ କେବେ? ଜୀବନରେ ସରିବନି। ଭୂତାପଜ ଶକ୍ତି, ଭୂମି ତଳେ ଯେଉଁ ତାପ ଶକ୍ତି ଅଛି, ସେଟା କେବେ ସରିବ? ସରିବନି। ଜୁଆର ଶକ୍ତି ସରିବ? ସରିବନି। ପବନ ଶକ୍ତି ସରିବ? କେବେ ବି ସରିବନି। ହେଲା, ତ ଏଗୁଡ଼ା ହେଉଛି ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। କ୍ଲିଅର? ବୁଝିହେଲା ପିଲାମାନେ?
ଚାଲ ଦେଖିଦେବା କ'ଣ 5 ନମ୍ବରରେ, 5 ନମ୍ବର ପ୍ରକାର। 5 ନମ୍ବର ପ୍ରକାରଟା କେଉଁ ଅନୁସାରେ କରାଯାଇଛି ନା ଭରଣ ଅନୁସାରେ। ହେଲା, ଭରଣ ଅନୁସାରେ ସମ୍ବଳର ପ୍ରକାରଭେଦ। ଭରଣ ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ ନା ଏ ବି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ହେଲା, ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ। ହେଲା, ଗୋଟେ ହେଉଛି ନବୀକରଣ ଯୋଗ୍ୟ ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ। ଦେଖ ପିଲାମାନେ, ନା ନବୀକରଣ ଯୋଗ୍ୟ ମାନେ କ'ଣ ପିଲାମାନେ? ନବୀକରଣ ଯୋଗ୍ୟ ମାନେ ଦେଖ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ମାନେ ଅଳ୍ପ କିଛି ସରିବ, ସମ୍ପୂର୍ଣ୍ଣ ସରିବ ନାହିଁ। ତୁମେ ବ୍ୟବହାର କଲ, ସେ ସମ୍ପୂର୍ଣ୍ଣ ସରିଯିବନି କେବେ, ଅଳ୍ପ କିଛି ସରିବ ଏବଂ ତାକୁ ଆଉଥରେ ତାକୁ କ'ଣ କରାଯାଇପାରିବ ନା ସେ ପୁନର୍ଭରଣ ଆଉଥରେ ବିଭିନ୍ନ ଉପାୟରେ ତାକୁ କରାଯାଇପାରିବ, ମାନେ ଆଉଥରେ ତାକୁ ଭରି ଦେଇ ହେବ। କ୍ଲିଅର? ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। କ'ଣ ଏକ୍ଜାମ୍ପଲ୍ କ'ଣ ନା ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା, ହେଲା, ସାଇକ୍ଲିଂ ପ୍ରୋସେସ୍ ଦ୍ୱାରା ପୁନର୍ଭରଣ କରାଯାଇ ବ୍ୟବହୃତ ହୋଇଥାଏ। ହେଲା, ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ଯେମିତି ଦେଖ ଆମର ଜଙ୍ଗଲଜାତ ପଦାର୍ଥ, ଜଙ୍ଗଲରେ କ'ଣ ସବୁ ମିଳେ? ଝୁଣା, ଲାଖ, ମହୁ, ଏଇଟା ସବୁ ଜିନିଷ ମିଳେ। ହେଲା, ତୁମେ ତାକୁ ଆଣିଲ, ସେଠି ଟିକେ ସରିଗଲା, ତାପରେ ପୁଣି ଆଉ ଥରେ ସେଠି ତିଆରି ହେଇଯିବ କି ନାହିଁ? ନା ସମ୍ପୂର୍ଣ୍ଣ ଭାବେ ସରିଗଲା? କେବେ ବି ହେବନି ନା। ହେଲା, ସେମିତି ତୁମ ଦେଖ ଏଇଠି ସେ କହିଛନ୍ତି କ'ଣ ନା ଆମର ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ। ହେଲା, ଏସବୁ ପ୍ରଦୂଷଣ ହେଉଛି, ଜଳ, ମୃତ୍ତିକା, ବାୟୁ ଏସବୁ ପ୍ରଦୂଷିତ ହେଉଛି କି ନାହିଁ? କିନ୍ତୁ ଆମେ ପ୍ରଦୂଷଣକୁ ରୋକିପାରିବା କି ନାହିଁ? ଆଉ ସେ ତାକୁ ପୁନର୍ଭରଣ କରିପାରିବା କି ନାହିଁ? କି ନାହିଁ? ଗଛପତ୍ର ଲଗାଇଲେ ମାନେ କ'ଣ ସଫାସୁତୁରା ମେଣ୍ଟେନ୍ କଲେ ଆମେ କ'ଣ କଳକାରଖାନାରେ ଯେଉଁ ବିଶୁଦ୍ଧ ଯେଉଁ ସରି ପ୍ରଦୂଷିତ ଧୂଆଁ ତାକୁ ଆମେ ଆକାଶକୁ ଛାଡ଼ିବାନି, ଯାହାଫଳରେ କ'ଣ କରାଯାଇପାରିବ? ତାକୁ ଆମେ ସାଇକ୍ଲିଂ କରିକି ତାକୁ ପ୍ରଦୂଷିତ ଧୂଆଁକୁ ତାକୁ ବିଶୁଦ୍ଧ କରିକି ଛାଡ଼ିବା। ତ ଏହା ଦ୍ୱାରା କ'ଣ ଯେ କରାଯାଇପାରିବ? ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ, ହଁ କି ନାହିଁ? ଯେମିତି ମାଟି ପ୍ରଦୂଷଣକୁ ରୋକାଯାଇପାରିବ, ଜଳ ପ୍ରଦୂଷଣକୁ ରୋକାଯାଇପାରିବ। Yes ନା? କ୍ଲିଅର? ତ ଚାଲ ଦେଖିଦେବା ନେକ୍ସଟ। ନେକ୍ସଟ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ତାର ଅପୋଜିଟଟା, ନବୀକରଣ ଯୋଗ୍ୟର ଅପୋଜିଟ୍ ହେଉଛି କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ମାନେ ମଣିଷ ବ୍ୟବହାର କଲା, ସେ ସରିଗଲା, ଆଉ ତାକୁ ପୂରଣ କରାଯାଇପାରିବ ନାହିଁ, ତାକୁ ହିଁ କୁହାଯିବ ନବୀକରଣ ଅଯୋଗ୍ୟ ସମ୍ବଳ। ସେ ଅଯୋଗ୍ୟ, ତାର ଆଉ ଥରେ ନବୀକରଣ, ତାକୁ ଆଉ ଥରେ ପୂରଣ କରାଯାଇପାରିବ ନାହିଁ, ହେଲା, ସେଥିପାଇଁ ସେ ଅଯୋଗ୍ୟ। କିଏ? କୋଇଲା, ପେଟ୍ରୋଲିୟମ, ବହୁତ ଇଜି, ହଁ କି ନାହିଁ? କୋଇଲା ପେଟ୍ରୋଲିୟମକୁ ବ୍ୟବହାର କଲେ ସେ ସରିଗଲା, ଆଉ ତାକୁ ପୁନର୍ଭରଣ କରାଯାଇପାରିବ କି? ନବୀକରଣ କରାଯାଇପାରିବ କି? କେବେ ବି ନୁହଁ। ତ ଏ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ଦେଖ ପିଲାମାନେ, ଏଇଠି କିଛି କୁହାହେଇଛି ଯେ କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ। ଦେଖ ପିଲାମାନେ, ସେ କହୁଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ମାନେ କ'ଣ? ଯାହାକୁ ଆଉଥରେ ଉଦ୍ଧାର କରିକି କରାଯାଇପାରିବ। ଯେମିତି ଦେଖ ପିଲାମାନେ, ଧରାଯାଉ ଗୋଟେ ମାଟି ଘରଟା ତିଆରି କରାଯାଇଛି, ହଁ କି ନାହିଁ? ସେ ମାଟି ଘରଟା ଖରାପ ହେଇଗଲା ବା ତାର କିଛି କାନ୍ଥ ଭାଙ୍ଗିଗଲା ବା ବନ୍ୟାରେ ଇଏ ହେଲା, ତ ସେ ଯେଉଁ ମାଟି କାନ୍ଥଟା ତାକୁ ସମ୍ପୂର୍ଣ୍ଣ ଘରଟାକୁ ଭାଙ୍ଗିଦେଲେ, ଭାଙ୍ଗି ଦେଇକି ସେ ମାଟିଟାକୁ ୟୁଜ୍ କରିକି ଆମେ ସେଥିରେ ଆଉ କିଛି ଅଲଗା ଜିନିଷ ମିଶେଇକି ଆମେ କ'ଣ କରିଦେଲେ ନା ଇଟା ତିଆରି କରିଦେଲେ, ଠିକ୍ ଅଛି? ବା ସେଇ ମାଟିରେ ଆମେ କିଛି ଜିନିଷ ଆଡ଼୍ କରିକି ଆମେ କିଛି ମାଟିର ପାତ୍ର ସବୁ ତିଆରି କଲେ, ହଁ କି ନାହିଁ? ଯେମିତି ଆମେ ନର୍ମାଲି ଦେଖ ପିଲାମାନେ, ଧର ଯେଉଁ ଆମ ଘରେ ଯେଉଁ ପ୍ଲାଷ୍ଟିକ୍ ଚେୟାରଟେ ହଉ, ପ୍ଲାଷ୍ଟିକ୍ର ଯେ ଜିନିଷଟା ହଉ, ସେ କ'ଣ ଭାଙ୍ଗି ଯାଉଛି। ଭାଙ୍ଗି ସାରିଲା ପରେ ତାକୁ ନେଇକି କ'ଣ କରାହେଉଛି? ତାକୁ ଆମେ ଫେରିବାଲାକୁ ନେଇକି ବିକି ଦେଉଛେ, ହଁ କି ନାହିଁ? ଫେରିବାଲା ତାକୁ ନେଇକି କ'ଣ କରୁଛନ୍ତି? ସେ ଭଙ୍ଗା ଚେୟାରରେ ବସୁଛନ୍ତି ନା ତାକୁ ନେଇକି କମ୍ପାନୀରେ ଦେଇ ଦେଉଛନ୍ତି। କମ୍ପାନୀରେ ଦେଲେ ତାକୁ କ'ଣ କରୁଛନ୍ତି ନା ତାକୁ ପ୍ରୋସେସିଂ କରିକି, ହେଲା, ପ୍ରୋସେସିଂ କରିକି ସେ ପୁଣି ନୂଆ ଜିନିଷ ତିଆରି କରୁଛନ୍ତି, ଠିକ୍? ତାପରେ ଦେଖ, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ମଧ୍ୟ ଅଛି। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ଯେମିତି କୋଇଲା ଆଉ ପେଟ୍ରୋଲିୟମ, ଏଇଟା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ହେଲା, ଏକା କଥା, ଯେଉଁଟା ହେଉଛି ଆମର କ'ଣ ନବୀକରଣ ଯୋଗ୍ୟ ସମ୍ବଳ ଯିଏ, ସେ ହେଉଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ଯିଏ, ସେ ହେଉଛନ୍ତି କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ ଯିଏ, ସେ ଟିକେ ଅଲଗା। ହେଲା, ଅଲଗା ମିନ୍ସ ମାନେ କ'ଣ? ଯଦି ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ, ଏଗୁଡ଼ାକୁ ଆମେ କ'ଣ ଆଉ ଥରେ ତାକୁ ନବୀକରଣ ଯୋଗ୍ୟ କରିପାରିବା। କିନ୍ତୁ ଆମର କ'ଣ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କ'ଣ? ସେ କହୁଛନ୍ତି ଯେଉଁ ଧାତବ ପଦାର୍ଥ ଗୁଡ଼ିକ, ଧର ଲୁହାଟା, ଲୁହା ତୁମ ଦାଉଲିଟେ ବା କୋଦାଳଟେ ସେ ଭାଙ୍ଗିଗଲା, ତାକୁ ନେଇକି ଆମେ ଦେଇଦେଲେ ଲୁହା ଇଏରେ କି ସେ ତାର ନେଇକି ତାକୁ ସେଥିରେ ପନିକି ବନେଇଦେଲା କି ଆଉ କିଛି ଜିନିଷ ବନେଇଦେଲା, ବୁଝିପାରୁଛ? ଏଇଟା ହେଉଛି ପୁନରୁଦ୍ଧାର ଯୋଗ୍ୟ, ହେଲା। ଏବଂ ପୁନରୁଦ୍ଧାର ଅଯୋଗ୍ୟ କ'ଣ? ଯେଉଁଟା ନବୀକରଣ ଅଯୋଗ୍ୟ, ଯେମିତି କୋଇଲା, ପେଟ୍ରୋଲିୟମ ସରିଗଲା ତ ସରିଗଲା, ତାକୁ ଆଉ ଥରେ ପୁନରୁଦ୍ଧାର କରାଯାଇପାରିବ ନାହିଁ। କ୍ଲିଅର? ତ ଚାଲ ନେକ୍ସଟ 6 ନମ୍ବରରେ। 6 ନମ୍ବରରେ ଆସିଲା କ'ଣ ନା ଆମର ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳର ପ୍ରକାରଭେଦ। କ'ଣ? ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳର ପ୍ରକାରଭେଦ। ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ କେତେ ପ୍ରକାର ବିଭକ୍ତ ନା ସର୍ବତ୍ର ସୁଲଭ ସମ୍ବଳ ଗୋଟେ ଆଉ ସ୍ଥାନୀୟ ସମ୍ବଳ ଗୋଟେ, ହେଲା। ବଣ୍ଟନ ବା ବିତରଣ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ, ଏହାର ମାନେ କ'ଣ ପିଲାମାନେ? ସର୍ବତ୍ର ସୁଲଭ ମାନେ ସବୁ ଜାଗାରେ ଯେ ଆଭେଲେବୁଲ୍, ଚାରିଆଡ଼େ ମିଳୁଥିବ, ତାକୁ ହିଁ କୁହାଯିବ କ'ଣ? ସର୍ବତ୍ର ସୁଲଭ ସମ୍ବଳ, ହେଲା। ଯେମିତି ଦେଖ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯେମିତି ତୁମକୁ ଆଗରୁ ଟିକେ ଆଗରୁ କହୁଥିଲି, ଚାରିଆଡ଼େ ମିଳିବ, ଠିକ୍ ଅଛି। କ'ଣ ସେଟା? ଭୂମି, ଜଳ, ବାୟୁ। ଚାରିଆଡ଼େ ମିଳେ କି ନାହିଁ? ଭୂପୃଷ୍ଠରେ ଯୁଆଡ଼େ ଯାଅ ଭୂମି, ଜଳ, ବାୟୁ ପାଇବ କି ନାହିଁ? ଠିକ୍। ତାପରେ ଆସିଲା କ'ଣ ନା ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ କ'ଣ ପିଲାମାନେ? ନା କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିବ, ତାକୁ ଚାରିଆଡ଼େ ମିଳିବ ନାହିଁ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ତା ଖଣିଜ ପଦାର୍ଥ ପିଲାମାନେ, ଲୁହା ଖଣିଟା ଚାରିଆଡ଼େ ଅଛି କି ନାଇଁ? ସବୁ ମାନେ ସର୍ବତ୍ର ଜାଗାରେ ସୁଲଭ ହେଇପାରିବ କି ଲୁହା ଖଣି? ନାଇଁ। ସୁନା ଖଣି, ଗୋଲ୍ଡ ଚାରିଆଡ଼େ ମିଳିବ? ତାର ଖଣିଟା ଚାରିଆଡ଼େ ଥିବ? ଅଏଲ୍ ଖଣି ଯେଉଁ ହେଉଛି ମିଳିବ ଚାରିଆଡ଼େ? ସରି, ଅଏଲ୍ ମାଇନ୍ସ ଯେଉଁ ଚାରିଆଡ଼େ ମିଳିବ? ମିଳିବନି, ହେଲା। ସେମିତି ସେ କହୁଛନ୍ତି ଖଣିଜ ପଦାର୍ଥ ଗୁଡ଼ିକ ଗୋଟେ ସ୍ଥାନୀୟ ସମ୍ବଳର ଅନ୍ତର୍ଭୁକ୍ତ, ଠିକ୍ ଅଛି। ସେଗୁଡ଼ା ସବୁ ମାନେ ଚାରିଆଡ଼େ ମିଳିବ ନାହିଁ, ସର୍ବତ୍ର ଜାଗାରେ ସେଟା ସୁଲଭିତ ହେବ ନାହିଁ। କ୍ଲିଅର? ଚାଲ 7 ନମ୍ବରରେ କ'ଣ ଦିଆହେଇଛି ଦେଖ ପିଲାମାନେ। 7 ନମ୍ବରରେ ଅଛି ବିକାଶ ସ୍ତର ଅନୁସାରେ, ବିକାଶ ସ୍ତର ଅନୁସାରେ ସମ୍ବଳର ପ୍ରକାରଭେଦ, ହେଲା। ବିକାଶ ସ୍ତର ଅନୁସାରେ ସମ୍ବଳ ପ୍ରକାରଭେଦ। ଫାଷ୍ଟ ହେଉଛି କ'ଣ ନା ଗଚ୍ଛିତ ସମ୍ବଳ। ଫାଷ୍ଟ ହେଉଛି କ'ଣ? ଗଚ୍ଛିତ ସମ୍ବଳ। ଦେଖ, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାହାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ, ହେଲା। ଯେଉଁ ସମ୍ବଳ ଗଚ୍ଛିତ ସମ୍ବଳ ମାନେ ଗଚ୍ଛିତ ହେଇକି ଅଛି, ହେଲା, ଗୁଚ୍ଛା ହେଇକି ଅଛି, ହେଲା, ତାକୁ ପ୍ରଚ୍ଛନ୍ନ ସମ୍ବଳ ବି କୁହାଯିବ, ଗଚ୍ଛିତ ସମ୍ବଳ ବି କୁହାଯିବ। ମାନେ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଅଛି, ମାନେ ତାକୁ କାଢ଼ାଯାଇପାରି ନାହିଁ, ସେ ଷ୍ଟକ୍ ହେଇକି ଅଛି, ହେଲା, ତାକୁ କୁହାଯାଏ ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ। ଦେଖ, ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି, ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରି ନାହିଁ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳର ଅନ୍ତର୍ଭୁକ୍ତ। ଅମ୍ଳଜାନ ଓ ଉଦ୍ଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପନ୍ନ କରାଯାଇପାରିବ ବୋଲି ଆଶା କରାଯାଉଛି, ହେଲା। କେତେ କଥା ସେ କହିଲା ଦେଖ। ସେ କହୁଛି ଆମ ଗୁଜୁରାଟ ଆଉ ରାଜସ୍ଥାନରେ ପ୍ରଚୁର ପରିମାଣରେ ସୌରଶକ୍ତି ଆଉ ପବନ ଶକ୍ତି ଉପଲବ୍ଧ ଅଛି, ହେଲା, ବା ମହଜୁଦ ହେଇକି ଅଛି, କିନ୍ତୁ ତାକୁ ବ୍ୟବହାର ଉପଯୋଗୀ କରାଯାଇପାରି ନାହିଁ। ଆମର ପାଖରେ ଅଭାବ ଅଛି ଯନ୍ତ୍ରାଂଶର। ସମୁଦ୍ରରେ ଥିବା ଖଣିଜ ପଦାର୍ଥ, ସମୁଦ୍ର ତଳେ କ'ଣ ଅଛି? ଖଣିଜ ପଦାର୍ଥ ସବୁ ଲୁଚାଇ, ମାନେ କ'ଣ ଲୁଚିକି ଅଛି, ଖବର ମିଳିଛି କିନ୍ତୁ ତାକୁ କଢ଼ାଯାଇପାରୁ ନାହିଁ। ସେମିତି ଅମ୍ଳଜାନ ଉଦ୍ଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ, ହେଲା। ତୁମେ ଜାଣିଛ ଅମ୍ଳଜାନ ଉଦ୍ଜାନ ମିଶିକି କ'ଣ ହୁଏ? ଜଳ ସୃଷ୍ଟି ହୁଏ, ହଁ କି ନାହିଁ? ଠିକ୍ ସେମିତି ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଇ ଦୁଇଟା ମିଶେଇକି ଜଳ ସୃଷ୍ଟି କରାଯିବ ବୋଲି ଆଶା କରାଯାଉଛି। ବିଜ୍ଞାନ କିଛି ବି କରିପାରେ, କହିହେବନି, ଠିକ୍ ଅଛି। ଚାଲ, ଗୋଟେ ଗଲା କ'ଣ ଆମର ବିକାଶ ସ୍ତର ଅନୁସାରେ, ଗୋଟେ ହେଉଛି ଗଚ୍ଛିତ ସମ୍ବଳ ଗଲା, ଦୁଇରେ ହେଉଛି କ'ଣ ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର ଯେଉଁ ଷ୍ଟକ୍, ହେଲା। ପରିବେଶରେ ଥିବା ପଦାର୍ଥ ଯେଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର କରାଯାଇ ପାରିନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ଦେଖ, ଆମ ପରିବେଶରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ପଦାର୍ଥ ଯେଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ହେଲା। ବହୁତ ସାରା ଜିନିଷ ଅଛି ଯେଉଁଟାକି ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଆମର ଆଜିର ଜ୍ଞାନକୌଶଳର ଅଭାବ ହେତୁ ଆମେ କ'ଣ କରୁଛେ ନା ତାକୁ ବ୍ୟବହାର କରିପାରୁ ନାହୁଁ। ସେଇପାଇଁ ତାକୁ ସେଇଭଳିଆ ପଦାର୍ଥ ଗୁଡ଼ିକୁ କ'ଣ କୁହାଯିବ? ସମ୍ବଳ ଭଣ୍ଡାର ବୋଲି କୁହାଯିବ। କ୍ଲିଅର?
ତ ଏ ଥିଲା ସାତଟି ପ୍ରକାର ଭେଦ। ଦେଖ ପିଲାମାନେ, ବିକାଶ ସ୍ତର ଅନୁସାରେ ଗୋଟେ ଗଲା ଗଚ୍ଛିତ ସମ୍ବଳ, ଆଉ ଗୋଟେ ଗଲା କ'ଣ? ସମ୍ବଳ ଭଣ୍ଡାର। ତିନିରେ ହେଉଛି କ'ଣ? ତାର ଚାରିଟା ପ୍ରକାର ଅଛି। ତିନିରେ ହେଉଛି କ'ଣ ନା ବିକଶିତ ସମ୍ବଳ। ତିନିରେ କ'ଣ ନା ବିକଶିତ ସମ୍ବଳ। ଯାହା ବ୍ୟବହାର କରାଯାଇପାରିଛି, ତାକୁ ବିକଶିତ ସମ୍ବଳ ବା ଡେଭଲପଡ ରିସୋର୍ସେସ୍ କୁହାଯାଏ। ଯଥା ଦେଖ, ଯାହା ବିକଶିତ କରାଯାଇପାରିଛି ମାନେ ତାକୁ ଯାହାକୁ ଡେଭଲପ୍ କରାଯାଇପାରିଛି, ଆଉ ଟିକେ ତାକୁ ଉନ୍ନତ ଧରଣର କରାଯାଇପାରିଛି, ତାକୁ କୁହାଯିବ କ'ଣ ନା ବିକଶିତ ସମ୍ବଳ। ଯଥା କ'ଣ? ଜଳ ବିଦ୍ୟୁତ ଶକ୍ତି ହେଲା, ଜଳରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କଲା, ଜଳଟା ଥିଲା, ଆମେ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କଲେ, ହଁ କି ନାହିଁ? ଅରଣ୍ୟ ହେଲା, ଖଣିଜ ପଦାର୍ଥ ଇତ୍ୟାଦି ବ୍ୟବହାର କରିକି ଆମେ ତାକୁ ବିକଶିତ କରିଛେ, ହେଲା, ଶକ୍ତି ଉତ୍ପନ୍ନ ପାଇଁ। ତ ଏସବୁ ହେଉଛି କ'ଣ? ବିକଶିତ ସମ୍ବଳର ଅନ୍ତର୍ଗତ। ନେକ୍ସଟ ହେଉଛି କ'ଣ? ସଂରକ୍ଷିତ ସମ୍ବଳ। ଏଇଟା ଚାରି ଭାଗରେ ବିଭକ୍ତ। ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଯଥା ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁ ନାହିଁ। ସେ ଦେଖ, ସେ କହୁଛି ଆମ ସମାଜରେ ବହୁତ ସାରା ଜିନିଷର ସନ୍ଧାନ ମିଳିଛି, ମାତ୍ର ତାକୁ ବ୍ୟବହାର ଉପଯୋଗୀ କରାଯାଇପାରିନି, କିନ୍ତୁ ଭବିଷ୍ୟତରେ ହେବ। ଠିକ୍ ଅଛି? ସେଗୁଡ଼ାକୁ କୁହାଯାଏ କ'ଣ? ସଂରକ୍ଷିତ ସମ୍ବଳ। ଆମେ ସଂରକ୍ଷିତ କରି ରଖିଛେ ଯେ ଭବିଷ୍ୟତରେ କରିବା, ହେଲା। ଯେମିତି ଉଦାହରଣ ଦେଇଛି କ'ଣ ଯେ ଆମର ଜଳ ସବୁ ପ୍ରବାହିତ ହେଇଯାଉଛି, ସବୁ ଜଳ ପ୍ରବାହିତ ହେଇଯାଉଛି। କେଇଠି ଗୋଟେ ଦୁଇଟା ଜାଗାରେ ଆମେ ଟର୍ବାଇନ୍ ଘୁରେଇକି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛୁ, କିନ୍ତୁ ଚାରିଆଡ଼େ କରାଯାଇପାରି ନାହିଁ ନା, ତେଣୁ ଆଗକୁ ସେଇଟା କରାଯିବ। ଠିକ୍ ଅଛି? ସେଇଟା ହେଉଛି ସଂରକ୍ଷିତ ସମ୍ବଳରେ ଅନ୍ତର୍ଭୁକ୍ତ। କ୍ଲିଅର? ତ ପିଲାମାନେ, ଆଉ ଗୋଟେ ବୋଧେ ରହିଲା। ଠିକ୍ ଅଛି? ଆଉ ଗୋଟେ ରହିଲା କ'ଣ ନା ମାଲିକାନା ଅନୁସାରେ ସମ୍ବଳର ପ୍ରକାର ଭେଦ। ତ ପିଲାମାନେ, ଆଉ ବାକି ଆଜିକା ପାଇଁ ଏତିକି ଥାଉ। ବାକି କ୍ଲାସ୍ରେ ଆମେ ବାକି ପାର୍ଟଟିକୁ ଦେଖିଦେବା। ଠିକ୍ ଅଛି? ଆଉ ଗୋଟେ ପ୍ରକାର ରହିଲା, ପ୍ଲସ୍ ଆଉ ଯାହା କିଛି ବି ଅଛି, ଆମେ ଆଉ ଗୋଟେ କ୍ଲାସ୍ରେ କି ତାକୁ ସାରିଦେବା। ଠିକ୍ ଅଛି? ତ ରହୁଛି, ଆଜିକା ପାଇଁ ଏତିକି। ଦେଖାବା ନେକ୍ସଟ କ୍ଲାସ୍ରେ, ହେଲା। ଯଦି ପିଲାମାନେ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବ। ରହୁଛି, ଜୟ ଜଗନ୍ନାଥ।